ରାଜନୈତିକ ଦିଗ ବଦଳାଉଛନ୍ତି ସ୍ୱର୍ଗତ ନବଙ୍କ ପରିବାର। ବିଜେଡି ହାତ ଛାଡ଼ି ବିଜେପି ଆଡ଼କୁ ମୁହାଁଉଛନ୍ତି। ସେଥିପାଇଁ କାଳେ ନିଅଁ ପକାଇଛନ୍ତି। ବିଜେଡିର ପରାଜୟ ପରେ ଏବେ ଦୀପାଳିଙ୍କ ବିଜେପି ମୁହାଁ। ଆଉ ସେଥିପାଇଁ ସେ ଏବେ ତାଙ୍କ ବାପାଙ୍କ ହତ୍ୟାକୁ କୁଆଡ଼େ ମୋହରା ବନାଉଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ହେଳା ବୁଡ଼ାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତମୁଠାକୁ ଟାଣ କରିବାକୁ ଧାର୍ଯ୍ୟ କରିଛନ୍ତି। ଏହି ସର୍ତ୍ତରେ ତାଙ୍କୁ କାଳେ ବିଜେପିରେ ନିଆଯିବ। ସେଥିପାଇଁ ଯୋଜନାବଦ୍ଧ ଭାବେ ବାପାଙ୍କ ହତ୍ୟାକାଣ୍ଡ ତଦନ୍ତ କଥା ଉଠାଇଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତକୁ ନେଇ ବାଦ ବିବାଦ ଚାଲିଛି। ବିଜେପି ପୂର୍ବରୁ ଏବେ ସିବିଆଇ ତଦନ୍ତ ଦାବି କରୁଛି। ଆଉ ଏଥିରେ ସ୍ୱର ମିଶାଇଲେଣି ନବ ଦାସଙ୍କ ପରିବାର। ନବୀନ କ୍ଷମତାରୁ ଯିବା ପରେ ନବଙ୍କ ପୁଅ ବିଶାଲ ଓ ଝିଅ ଦୀପାଳି ମଧ୍ୟ ସିବିଆଇ ତଦନ୍ତ ଦାବି କଲେଣି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା, କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କ ଧାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି। ସିବିଆଇ ତଦନ୍ତ ଦାବି କରି ବିଜେଡିକୁ ବଦନାମ କରିବେ। ନବୀନ ଓ ତାଙ୍କ କୋଟେରୀକୁ ଅଡୁଆରେ ପକାଇ ବିଜେପି ସହ ହାତ ମିଳାଇବେ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହ ସାଲିସ କରିବେ। ତାଙ୍କୁ ଝାରସୁଗୁଡ଼ା ଆସନ ଛାଡ଼ିଦେଇ ଭାଇ ବିଶାଲ ସମ୍ବଲପୁର ଆସନ ଫୋକସ୍ କରିବେ ଓ ଦୀପାଳି କାଳେ ବ୍ରଜରାଜନଗର ଆସନକୁ ଫୋକସ୍ କରିବେ। ବିଜେପିର ଏହି ଦୁଇଟି ଆସନରେ ଟାଣୁଆ ନେତା ରହିଛନ୍ତି। ସମ୍ବଲପୁରରେ ଜୟନାରାୟଣ ମିଶ୍ର ଓ ବ୍ରଜରାଜନଗରରେ ସୁରେଶ ପୂଜାରୀ। ଉଭୟ କାଳେ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ। ଏହି ଦୁଇଟି ଆସନରେ ଭାଇ ଭଉଣୀଙ୍କୁ ଛିଡ଼ା କଲେ ବିଜେପିର ଅଧା ସମସ୍ୟା କାଳେ ଶେଷ ହୋଇଯିବ ଏବଂ ଖର୍ଚ୍ଚ ପାଣ୍ଠି ବିଜେପି ଖାତାରୁ ନଯାଇ ଭାଇ ଭଉଣୀ ବହନ କରିବେ। ଧର୍ମେନ୍ଦ୍ରଙ୍କ ସମସ୍ତ ସମସ୍ୟା ଶେଷ ହୋଇଯିବ। ତେବେ ଦୁହେଁ ବିଜେପିରେ ଯୋଗଦେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ କାଳେ ସିବିଆଇ ତଦନ୍ତ ପାଇଁ ଲେଖା ଚାଲିଛି। ଏହାରି ଭିତରେ ଡିଲ୍ ହେବ ଆଉ ସବୁ ସେଟ୍ ହେବ ବୋଲି ଚର୍ଚ୍ଚା ଚାଲିଛି। ଏହାକୁ ନେଇ କିନ୍ତୁ ଏବେ ଦୀପାଳିଙ୍କୁ ସମାଲୋଚନା କରାଯାଉଛି। ତେବେ ଦେଖାଯାଉ ବିଜେପିର କିଛି ନେତା ଓ ଦୀପାଳିଙ୍କ ଏହି ବରିଷ୍ଠ ଯୋଜନା କେତେ ଦୂର ସଫଳ ହେଉଛି। Bureau news, Timtima.com।